Hello, hi friends, good morning, ଜୁହାର, ଜୟ ମା ସମଲେଇ। ସମସ୍ତଙ୍କୁ ମୋର ରାଧେ ରାଧେ। ଆଉ ଆପଣ ସଭେ କେନ୍ତା ଅଛ? ମୁଇଁ ତ ଭଲ ଅଛି। ଆଉ ବର୍ତ୍ତମାନ ମୁଇଁ ଅଛି ଶ୍ରୀ ନିକୁଞ୍ଜ ବିହାରୀ ସତସଙ୍ଗ ଆଶ୍ରମ, ସମ୍ବଲପୁର, ଯାର ଆଡ୍ରେସ୍ ହେଉଛି ଦ୍ବାରୀ ପେଟ୍ରୋଲ ପମ୍ପ ପଛପଟ, ଚାରଭାଟି। ଆଜି ହେଉଛି 29 ତାରିଖ, ବୁଧବାର। ଆଉ ସ୍ୱାମୀଜୀ ବର୍ତ୍ତମାନ ବାହାରିଛନ୍ତି। ସ୍ୱାମୀଜୀଙ୍କ ସହ ଆମେ ସମସ୍ତ ସତ୍ସଙ୍ଗୀ ମଧ୍ୟ ବାହାରିଛୁ। ଏବେ ହେଇଛି ଟାଇମ୍ ସକାଳ 11:30। ଆଉ ଏବେ ଯିବେ। ଏବେ ଗୋଟେ ବହୁତ ବଢ଼ିଆ ପ୍ରୋଗ୍ରାମ୍ ଅଛି, ଗୋଟେ ଉଦ୍ଘାଟନ ଅଛି। ସେଇଟା ହେଉଛି ଜଗତଗୁରୁତ୍ତମ ନିବାସ, ମାନେ ଆମ ମହାରାଜଙ୍କ କମରାର ଉଦ୍ଘାଟନ। ଜଗତଗୁରୁତ୍ତମ ନିବାସ ଉଦ୍ଘାଟନ ହେଇସାରିଛି। ଆଉ ସାମ୍ନାରେ ଦେଖନ୍ତୁ ଗୁରୁଦେବ ଗୁରୁମା, ମାନେ ଆମର ମହାରାଜୀ ଆଉ ଆମର ଆମାଜୀ। ଆଉ କମରା ବହୁତ ସୁନ୍ଦର ହେଇଛି। ଆଉ ମହାରାଜୀ ଆମାଜୀଙ୍କୁ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ 3 ଦିନ ଧରି ଯଜ୍ଞ ମଧ୍ୟ ଚାଲିଛି।
ଦେଖ କେଡ଼େ ଶୋଭାବନ ରାଧା ସଙ୍ଗ କରେ ରାସ ମଣ୍ଡଳ ତାଙ୍କ ବଂଶୀ ମୋହିନୀ ମନ ତାଙ୍କ ବଂଶୀ ସ୍ୱର ମୋହିନୀ ଦେଖ କେଡ଼େ
ସନ୍ଧ୍ୟା 5ରୁ 6 ହୋଲି ଥିଲା। ହୋଲି ସରିଲା ପରେ ସ୍ୱାମୀଜୀ ଏଟା ଯାଉଛନ୍ତି। ପୁଣି ଆରମ୍ଭ ହେବ 7 ବଜେ ପ୍ରବଚନ। ପ୍ରବଚନ ସରିଲା ପରେ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏଇଟା ହେଉଛି ତାର ନେକ୍ସଟ ଡେ, ମାନେ 30 ମାର୍ଚ୍ଚ ଦିନର ଭିଡ଼ିଓ। ଆଜି ହେଉଛି ହ୍ୟାପି ରାମନବମୀ। ସମସ୍ତଙ୍କୁ ରାମନବମୀର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଚାଲନ୍ତୁ, ଫାଷ୍ଟ ଆପଣଙ୍କୁ ବାହାରୁ ଦେଖାଉଛି ନିକୁଞ୍ଜ ବିହାରୀ ସତସଙ୍ଗ ଆଶ୍ରମ। ରାମନବମୀ ପାଇଁ ସ୍ପେଶାଲ ସତ୍ସଙ୍ଗ 5 ବଜେରୁ ଆରମ୍ଭ ହେଲା ଆଉ 8:30ରେ ସରିଲା। ମାନେ ଏବେ ହେଉଛି ସକାଳ 8:30। ଆଉ ସବୁ ଗଲା ପରେ ଆପଣଙ୍କୁ ଦେଖାହେଉଛି। ଆଉ ଏଇଟା ହେଉଛି ଫାଷ୍ଟ ହଲ୍, ତାପରେ ଦେଖନ୍ତୁ, ସାଇଡ଼୍ରେ କିଚେନ୍ ଅଛି, କିଚେନ୍କୁ ମଧ୍ୟ ଯିବା। ତ ତା ପୂର୍ବରୁ ଆପଣ ମହାରାଜୀ ରାଧାକୃଷ୍ଣ ଆଉ ଆମର ବାଲ ଗୋପାଳଙ୍କୁ ଦେଖି ନିଅନ୍ତୁ। ଆଉ ମହାରାଜୀଙ୍କର ଚରଣ ପାଦୁକା ଆପଣ ପ୍ରଣାମ କରିନିଅନ୍ତୁ। ଆଉ ଚାଲନ୍ତୁ ଏବେ ଯିବା କିଚେନ୍କୁ। ଏଇଟା ହେଉଛି ଆମ୍ମାଙ୍କର କିଚେନ୍। ଆଉ ଭିତରକୁ ମଧ୍ୟ ଆସନ୍ତୁ, ଦେଖିନେବା। ଏ ସାଇଡ଼୍ରେ ଗୋଟେ କିଚେନ୍ ଅଛି, ଆଉ ଗୋଟେ ଗେଷ୍ଟ ରୁମ୍ ଆଉ ସ୍ୱାମୀଜୀଙ୍କ ରୁମ୍ ଅଛି। ଆଉ ଟାଇମ୍ ହେଲାଣି 9ଟା, ଆଉ ସମସ୍ତଙ୍କର ନାସ୍ତା ଟାଇମ୍ ହେଇଗଲାଣି। ଆଉ ଚାଲନ୍ତୁ ନାସ୍ତା କରିନେବା। ନାସ୍ତାରେ ବନିଛି ପୁରୀ, ସୁଜି ଉପମା ଆଉ ଚଣା ତରକାରୀ।
କଣ ପୂଜା ଠିକ ଚାଲିଛି? କୋଉଠୁ ଆଇଛନ୍ତି? Very good. ସେ ରଖିଛି ସେଟା। ନାଇଁ ବେ, ହେଟା ହେନୁ କଲା।
ନାସ୍ତା କରିସାରିଲୁନ ଆଉ ସମସ୍ତେ ଯଜ୍ଞ ମଣ୍ଡପ ସାମ୍ନାରେ ଆମର ଭବାନୀପାଟଣା ସତ୍ସଙ୍ଗୀ ପ୍ରାୟ ସମସ୍ତେ ଏଠି ବସିଛନ୍ତି। ମୁଁ ମଧ୍ୟ ବସିଯାଉଛି। ଟିକେ ରେଷ୍ଟ ମିଳିଲା ମାନେ, ଟିକେ ବ୍ରେକ୍ ଯେତେବେଳେ ଥାଏ, ସବୁ ଆସିକି ଏଇଠି ହିଁ ବସି ପଡ଼ୁ।
ଭିଡ଼ିଓ ତାକେ ଭେଟିବୁ ନା ସେ ଅନ୍ୟ ସେ ସ୍ୱାମୀଜୀ ପାଖେ ଟିକେ ଯିବ ଦରକାର।
ଆଜି ହେଉଛି ଲାଷ୍ଟ ଡେ, ରାଧା ନିକୁଞ୍ଜ ବିହାରୀ ସତ୍ସଙ୍ଗ ଭବନ ଉଦ୍ଘାଟନ। ଉଦ୍ଘାଟନ 11:50ରେ ହେବ। ଆଉ ଏଇଟା ହେଉଛି ତାର ସାମ୍ନା ଗେଟ୍ ଆଉ ସେକେଣ୍ଡ ଫ୍ଲୋରରେ ଅଛି। ମହା ଆଳତି ହେବ, ସେଥିପାଇଁ ଚାଲିଛି ଦୀପ ସଜା।